ନୂଆପଡ଼ା ପାଇଁ କାଲି ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା। ଆଜି ରାତି କିମ୍ବା କାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା କହିଲେ ପିସିସି ସଭାପତି। ଏଆଇସିସି ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବୋଲି କହିଲେ ଭକ୍ତ ଦାସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ନୂଆପଡ଼ା ପାଇଁ କାଲି ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା, ଆଜି ରାତି କିମ୍ବା କାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା ବୋଲି କହିଲେ ପିସିସି ସଭାପତି। ଏଆଇସିସି ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବୋଲି ଭକ୍ତ ଦାସଙ୍କର ଇଏ ବଡ଼ ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ନୂଆପଡ଼ାର ଉପନିର୍ବାଚନ ଖୁବ୍ ରୋଚକ ଏଇଥିପାଇଁ, ନୂଆପଡ଼ା ଏକ ଏଭଳି ଜାଗା ଯେଉଁଠି କମସେ କମ 2 ଦଶନ୍ଧି ହେଲାଣି ତ୍ରିମୁଖୀ ଲଢ଼େଇ ଚାଲିଛି। ଏକପାଖିଆ ଆଦୌ ନୁହେଁ ନୂଆପଡ଼ାରେ ନିର୍ବାଚନର ଦିଗ। ତ ଆମେ ଜାଣିବାକୁ ଚାହିଁବୁ ରଶ୍ମିରଞ୍ଜନ ଯେ କାହା କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସେ ଜାଗାରେ, କିନ୍ତୁ ପିସିସି ସଭାପତି କହିଲେଣି ଯେ କଂଗ୍ରେସ ଆଗ ପ୍ରାର୍ଥୀ ଦେବ। ରଶ୍ମିରଞ୍ଜନ।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ଯେ ପାୱାର ଶୋ ଦେଖିବା ପାଇଁ ମିଳିଥିଲା ନୂଆପଡ଼ାରେ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହେବା କ୍ଷଣି ଆପଣ ଦେଖିବେ ଯେ କଂଗ୍ରେସ ତାର ପ୍ରାର୍ଥୀ ନା ଆଜି କିମ୍ବା ଆଜି ରାତି ସୁଦ୍ଧା କିମ୍ବା ଆସନ୍ତା କାଲି ସୁଦ୍ଧା ଅତି ବେଶୀରେ ନାଁ ଘୋଷଣା କରିବ ବୋଲି ଯାହା ଆପଣ ଶୁଣୁଥିଲେ ଯେ ପିସିସି ସଭାପତି ଏ କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ବଡ କଥା ହଉଛି, ଯେହେତୁ କଂଗ୍ରେସ ତାର ପ୍ରାର୍ଥୀ କିଏ ହବ, ଘାସିରାମ ମାଝୀଙ୍କ ନାଁକୁ ନେଇ ପୂର୍ବରୁ ମଧ୍ୟ ପିସିସି ସଭାପତି ନାଁ ଘୋଷଣା କରିସାରିଛନ୍ତି। ଗୋଟେ ପ୍ରକାର କେବଳ ଔପଚାରିକ ଭାବରେ ଯଦି ଆମେ କହିବା, ଏଆଇସିସି କେବଳ ମୋହର ମାରିବ। ତେଣୁ ସେଥିପାଇଁ ଆଜି ଭକ୍ତ ଯେଉଁଭଳି ସୂଚନା ଦେଇଛନ୍ତି, ସର୍ବପ୍ରଥମେ ଯଦି ଆମେ କହିବା ଯେ ଉପନିର୍ବାଚନ ପାଇଁ, ନୂଆପଡ଼ା ଉପନିର୍ବାଚନ ପାଇଁ, ତାହେଲେ କଂଗ୍ରେସ ହିଁ ତାର ପ୍ରାର୍ଥୀ ଘୋଷଣା କରିବ। ତେଣୁ ପ୍ରାର୍ଥୀ ଗୋଟେ ପ୍ରକାର ଘାସିରାମ ମାଝୀଙ୍କ ନାଁ ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଉଛି। କେବଳ ଏଆଇସିସି ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା କାହା ନାଁରେ ମୋହର ମାରୁଛି, ତାକୁ ନେଇକିନା କେବଳ ଅପେକ୍ଷା ରହିଛି। ଇଏ କେବଳ ଔପଚାରିକ ଭାବରେ କାଲି ସୁଦ୍ଧା ଘୋଷଣା କରାଯାଇପାରେ। ଏବଂ ବଡ କଥା ହଉଛି, ଯେହେତୁ ଘାସିରାମ ମାଝୀ ଯେତେବେଳେ ଗତ ନିର୍ବାଚନରେ ଯେହେତୁ 50,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଯଦିଓ ସିଏ କଂଗ୍ରେସର ପ୍ରାର୍ଥୀ ହେଉଥିଲେ, ସ୍ୱାଧୀନ ଭାବରେ ଲଢୁଥିଲେ ଏବଂ ସ୍ୱାଧୀନ ଭାବରେ ଯେତେବେଳେ ସେ ଏକାକୀ ଲଢି ଏତେ ଭୋଟ ପାଇଥିଲେ ଏବଂ ସେତେବେଳେ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସିଏ ମଧ୍ୟ ପାଖାପାଖି 15,000 ଭୋଟ ପାଇଥିଲେ। ତେଣୁ ଯଦି ଇଏ ସମୁଦାୟ ଭୋଟକୁ କଂଗ୍ରେସ ଖାତାକୁ ଯାଏ, ତାହେଲେ କଂଗ୍ରେସ ସେଠି ହୁଏତ ସେତେବେଳେ ଜିତିଥାନ୍ତା। ଏ କଥାକୁ ଆକଳନ କରୁଛି କଂଗ୍ରେସ। ତେଣୁ ସେଇ ଆଧାରରେ ଯେହେତୁ ପୂର୍ବରୁ ଆପଣ ଦେଖିବେ ଜିଲ୍ଲାର କୋଅର୍ଡିନେଟର ଭାବରେ ଘାସିରାମ ମାଝୀ ଥିଲେ,
ଇଏ ଆକଳନ ଅନୁମାନ ଉପରେ କାଲି ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଯେତେବେଳେ ପିସିସି ସଭାପତି କହିଲେଣି ଯେ ଆସନ୍ତା କାଲି ହିଁ ନାଁ ଡିକ୍ଲେୟାର କରାଯିବ। କଣ କହିଥିଲେ ପିସିସି ସଭାପତି ଭକ୍ତ ଦାସ, ଆସନ୍ତୁ ଶୁଣିବା।
ଆଜି ରାତିରୁ ଆସନ୍ତା କାଲି ସକାଳ ଭିତରେ ଏଆଇସିସି କ୍ୟାଣ୍ଡିଡେଟ୍ ଘୋଷଣା କରିଦେବ କଂଗ୍ରେସ ପାର୍ଟିର। ଏବଂ ମୁଁ ଆସିଛି, 4 ଦିନ ରହିବି, ଆପଣମାନଙ୍କ ସହିତ ଯୋଗାଯୋଗ କରିବି, ସମସ୍ତ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିବି। 4 ଦିନ ମୁଁ ନୂଆପଡ଼ାରେ ଅଛି।